ମୁଁ ହେଲି ଭୁବନେଶ୍ୱର। ଲୋକ ମତେ ଭୁବନେଶ୍ୱର ବି ଡାକନ୍ତି, କିନ୍ତୁ ମୁଁ ଶୁଣେ ନା। ଅକାଳୀନ ଅନ୍ଧାର ଦେଖିଲା ପରେ ଏତେ ଆଲୁଅ କରିଦେଲେ, ସେଇଥିପାଇଁ ମୋ ଆଖିରେ ଚଷମା ବି ଲାଗିଗଲା।
କି ଇଂଲିଶ ଲୋକ ଯାହା ଆଇଲେ ଯେ ଭ୍ୟାଲେଣ୍ଟାଇନ ଡେ ଛାଡିକି ପଳେଇଲେ। ଆଜି କୋଉ ପିଲାକୁ ମନେ ନାହିଁ କି ଆଜି ପୁଲୱାମା ଆଟାକ୍ ହେଇଥିଲା, କେତେ ଯବାନ ଶହୀଦ ହେଇଥିଲେ। ଖାଲି ତ ଭ୍ୟାଲେଣ୍ଟାଇନ ଡେ ସେଲିବ୍ରେଟ କରିବା ଆଉ ଖାଲି ତ ପ୍ରେମ ଆଉ ମାଡ ଦରକାର ପିଲା ଯାକୁ।
ତେବେ ଆମ ସହ ଆଜି ଅଛନ୍ତି ବର୍ଷା, content creator, stand up comedian, YouTube blogger। ତେବେ ତାଙ୍କର ଇନଷ୍ଟା ରିଲ୍ସକୁ ଅନେକ ତ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଥିବେ, ହେଲେ ଆଜି ସିଧାସଳଖ ତାଙ୍କ ସହ କଥା ହେବା। ବର୍ଷା, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କୁ କହିବି କି ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଆପଣ ଇନଷ୍ଟାରେ, ଆକୁ ଜଣେ ପ୍ରଫେସନ୍ ରୂପେ ବାଛିପାରିବ କି ବର୍ତ୍ତମାନ ସମୟରେ?
Definitely, as a ଯଦି if you are passionate about something, then you should take it as a profession, because something which ଯୋଉଟା ଜିନିଷ ତୁମକୁ ପିସ୍ ଅଫ୍ ମାଇଣ୍ଡ ଦିଏ କି ରାତିରେ ଶୋଇଲା ବେଳକୁ କି ହଁ, ମାନେ ଆଜି ମୁଁ ଯୋଉଟା କଲି ମୋତେ ଖୁସି ଲାଗିଲା। ଯଦି କଣ୍ଟେଣ୍ଟ କ୍ରିଏଟ୍ କଲା ପରେ ଅଡ଼ିଏନ୍ସ ଏଙ୍ଗେଜ୍ ହେଇକି ହସୁଛନ୍ତି ଆଣ୍ଡ ତାକୁ ତାଙ୍କମାନଙ୍କୁ ଖୁସି ଲାଗୁଛି, that's what for me, that's my happiness ତ।
ଆଚ୍ଛା, ବର୍ଷା ଯେମିତି ଷ୍ଟାଇଲରେ କୁହନ୍ତି, ବର୍ଷା ଇଏ ହେଉଛି ପଟିଆ, ଇଏ ହେଉଛି ଭୁବନେଶ୍ୱର, ସେଇ ଷ୍ଟାଇଲରେ ଟିକେ ପଟିଆ ବିଷୟରେ ଶୁଣିବା ପାଇଁ ଚାହିଁବୁ।
ମୁଁ ହେଲି ପଟିଆ। What else? ଆଉ କ'ଣ କହିବି? ସିଙ୍ଗଲ ଲୋକ କ'ଣ କହନ୍ତି ସେଇଟା, ଡବଲ ଲୋକ ନା କ'ଣ? ମୋତେ ଡାଇଲଗ୍ସ ବିଲକୁଲ ବି ଠିକ୍ସେ ମନେ ନାହିଁ। ସିଙ୍ଗଲ ଲୋକମାନଙ୍କର ଫର୍ ସମଥିଙ୍ଗ ପ୍ରୋକାଷ୍ଟିନେସନ୍, because ବହୁତ ଟାଇମ୍ ହେଇଗଲାଣି ସୁଟ୍ କରିକିରି, ତ ମୋତେ ଡାଇଲଗ୍ସ ଏକ୍ଜାକ୍ଟଲି
ଏମିତି ଟୋନ୍ ଚେଞ୍ଜ କରିକି ଯେଉଁ ଡଟ୍ ଫେଷ୍ଟ ଉପରେ ବି ଆପଣ ଯେତେବେଳେ ଚାଲିଥିଲା ଫେଷ୍ଟିଭାଲ, ସେତେବେଳେ ବି ଆପଣ ଡଟ୍ ଫେଷ୍ଟ ଉପରେ କହିଥିଲେ, ସେ କମେଡ଼ି ସମସ୍ତଙ୍କୁ ଭଲ ଲାଗିଥିଲା।
ଡଟ୍ ଫେଷ୍ଟର ବାଲା ଗୋଟେ ଅଛି କି ଅକାଳୀନ ଅନ୍ଧାର ଦେଖିଲା ପରେ ଏତେ ଆଲୁଅ କରିଦେଲେ ସେଟା, ତାପରେ ମୋ ଆଖିରେ ଚଷମା ଲାଗିଗଲା।
ଆଚ୍ଛା, ବର୍ଷା କୋଉଥିରେ ବେଷ୍ଟ, ଷ୍ଟାଣ୍ଡ ଅପ୍ କମେଡ଼ି କରିବାରେ ନା ଏମିତି ଇନଷ୍ଟା କଣ୍ଟେଣ୍ଟ କ୍ରିଏଟ୍ କରିବାରେ?
ଫିଲହାଲ ବେଷ୍ଟ ମୁଁ କେଉଁ ଜିନିଷରେ ହେଇନି। ଏବେ ବି ମୁଁ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ମୁଁ ବାକି କ୍ରିଏଟର୍ସ ମାନଙ୍କଠୁ ଶିଖୁଛି, ବାକି ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ମାନଙ୍କଠୁ ଶିଖୁଛି। ତ ଏଇଟା କେବେ ବି someone can't be in a best position, କେବେ ବି ଇଏ ହେଇପାରିବନି। ତ ଏବେ ସମସ୍ତଙ୍କ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି, ସବୁ ଫେଲୋ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କର। ସେମ୍ ଗୋଜ୍ ୱିଥ୍ ମି, ମୋର ବି ଲର୍ଣ୍ଣିଂ ପ୍ରୋସେସ୍ ହିଁ ଚାଲିଛି।
ଆଚ୍ଛା, ଆମେ ଦେଖୁଛୁ ଏଇଟା ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି କି ବର୍ତ୍ତମାନ ସମୟରେ ଯୁବପିଢ଼ି ଚାହୁଁଛନ୍ତି କି ଆମେ ସୋସିଆଲ ମିଡ଼ିଆରେ କିଛି earn କରିପାରିବୁ, ସୋସିଆଲ ମିଡ଼ିଆରେ କିଛି ଟଙ୍କା ରୋଜଗାର କରି ଚଳିପାରିବୁ। ତ ସମସ୍ତେ ଏଇ ଯେଉଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟାର ଜବ୍ କରିବାକୁ ଚାହୁଁନାହାନ୍ତି, ସମସ୍ତେ ଇନଷ୍ଟାରେ ଗୋଟେ କଣ୍ଟେଣ୍ଟ କ୍ରିଏଟର ରୂପେ ପ୍ରଫେସନ୍ ବାଛିବା ପାଇଁ ଚାହୁଁଛନ୍ତି।
ସି, ଜବ୍ କରିବାଟା is always a good option, to be honest, because financial security ସମସ୍ତଙ୍କୁ ଦରକାର ଅଛି। ବଟ୍ ଯଦି ଜବ୍ ତମକୁ ବଞ୍ଚିବା ପାଇଁ, ମାନେ ମରିବା ପାଇଁ ମଜବୁର କରୁଛି, ଯେଉଁଟାକି ଏମିତି ଫିଲ୍ ହେଉଛି କି ୟାର, ମୁଁ କାହିଁକି ଏ ଜବ୍ କଲି, ଆଣ୍ଡ ଏଭ୍ରି ନାଇଟ୍ ତମକୁ ଲାଗୁଛି କି ସେଇଟା ଜବ୍ ଛାଡ଼ିଦେବା କଥା, ଦେନ୍ ରେଜିଗ୍ନେସନ୍ ତ ପକାଇଦେବା କଥା।
ଆକ୍ଚୁଆଲି ଆଜିକାଲି ୟଙ୍ଗ ଜେନେରେସନ୍ ଚାହୁଁଛନ୍ତି କି ସେମାନେ କେମିତି ଅଳ୍ପ ସମୟରେ ଅଧିକ ରୋଜଗାର କରିପାରିବେ, ତାପରେ କାମକୁ ସେ ଏନ୍ଜୟ କରିପାରିବେ, ନିଜେ ସ୍ୱାଧୀନ ଭାବେ କାମ କରିପାରିବେ, କାହା ଚାପରେ ନଥିବେ, ବସ୍ର ପ୍ରେସରରେ ନଥିବେ ଆଉ ପପୁଲାରିଟି ବି ପାଇପାରିବେ। ଏସବୁ ଜିନିଷକୁ ବର୍ତ୍ତମାନ ଯୁବପିଢ଼ି ଚାହୁଁଛନ୍ତି କି ଅଧିକ?
କାହା ଚାପରେ ନ ରହିବାଟା, ଏଟ୍ the end ତମେ କାହାର ନା କାହାର ଚାପରେ ରହୁଛ। ଏବେ ଯଦି ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ଦେନ୍ ମୋର first priority is my audience. ମୋ ଅଡ଼ିଏନ୍ସ କ'ଣ ଲାଇକ୍ କରିବ। ତମେ କେବେ ବି ଆଉଟ୍ ଅଫ୍ ପ୍ରେସର୍ ବାହାରି ପାରିବନି। ବଟ୍ I ମାନେ ଏବେ ତ ମାନେ ଯେ ମାନେ ଏବେ ରହିଲାଣି, ଆଜିକାଲି ସମସ୍ତେ ଷ୍ଟାର୍ଟଅପ୍ କଲେଣି କି ଆଜିକାଲି ସମସ୍ତେ ରହିଲା କାଫି ନିଜର ଇନୋଭେସନ୍ସ କଲେଣି। ତ ଆଜିକାଲିକା ମାନେ ଯେଉଁ ଜେନେରେସନ୍ ଯେଉଁଟା ଅଛି, ସେମାନେ କ୍ରିଏଟିଭିଟି ଉପରେ ବେଶୀ ଫୋକସ୍ କରୁଛନ୍ତି, ଯେତେକ ମୁଁ ଜାଣିଛି। ଆଉ that's a good thing କି ନଟ୍ ନିଜ ରୁଲ୍ସ ନିଜେ ବନେଇବା। ଆଣ୍ଡ ଅବଭିୟସଲି ଏଇଟା ତ କେବେ ଯିବନି, ଗଭର୍ଣ୍ଣମେଣ୍ଟ ଚାକିରି is always the best.
ଆଚ୍ଛା, ଅକୁପେସନାଲ ଥେରାପିଷ୍ଟରୁ ଆପଣ ଗୋଟେ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ କେମିତି ବନିଗଲେ? ଚାକିରି ଛାଡ଼ିକି କମେଡ଼ି କରୁଛନ୍ତି, ଘର ଲୋକ ପାଟି କଲେନି?
ଆରେ, ଘର ଲୋକ ଏବେ ବି କହୁଛନ୍ତି କି ପ୍ଲିଜ୍ ଏବେ ଗଭର୍ଣ୍ଣମେଣ୍ଟ ଚାକିରି କର, MBA କର, ସବୁ କହୁଛନ୍ତି। ବଟ୍ ମୁଁ ତମକୁ କହୁଛି, ମମି ଟିକେ ରହିଯା, ଯେ ମୁଁ ମେଣ୍ଟାଲି ପ୍ରିପେୟାର ହେବି ସେବେ। ମୁଁ ଏବେ ହିଁ ଘରେ ଡିସ୍କସନ୍ କରିକି ଆସିଲି, ମମି ମୁଁ ମେଣ୍ଟାଲି ପ୍ରିପେୟାର ହେବାକୁ ଦିଅ, ମୁଁ ନିଜେ ନିଜେ କରିବି ମୋର MBA ଯଦି କରିବାର ଥିବ। କାହିଁକିନା MBA study needs dedication and focus. ଯଦି ମୁଁ ସେତିକ ଦେଇପାରିଲିନି, ଦେନ୍ ପାଠ ପଢ଼ିକି କିଛି ଲାଭ ନାହିଁ।
ଆଚ୍ଛା, ବର୍ଷାଙ୍କ ବେଷ୍ଟ କମେଡ଼ି ଆମେ ଟିକେ ଶୁଣିବା ପାଇଁ ଚାହିଁବୁ। ଏଠି ଟିକେ କମେଡ଼ି ସିନ୍ ଦରକାର ପଡୁଛି।
ନିହାତି। I have this ମୋର ସେ ଗୋଟେ ଫେମସ୍ କ୍ୟାରେକ୍ଟର ଅଛି, ମାଉସୀ ବାଲା କ୍ୟାରେକ୍ଟର।
ବ୍ରହ୍ମପୁର ମାଉସୀ।
ହଁ, ବ୍ରହ୍ମପୁର ମାଉସୀ ବାଲା କ୍ୟାରେକ୍ଟର। ତ ତାର ଗୋଟେ ଡାଇଲଗ୍ ଅଛି କି ଝିଅ, କେଡ଼େ ସୁନ୍ଦର ଝିଅଟା ତୁ, ମୋର ଆସି ଇଣ୍ଟରଭ୍ୟୁ ନେଉଛୁ, ଭଲ ଲାଗିଲା ନା ମୋ ଇଣ୍ଟରଭ୍ୟୁ ନେଇକିରି? ହଉ, ଟିଭିରେ ଦେଇଦେବୁ ହେଲା।
ବିଜାର କରନି ମାଉସୀ।
ଜମା ବିଜାର କରନି। ତମେ ଯେ କ୍ୟାମେରା ଲୋକ ଗୁଡ଼ା ଦେଖୁଛ, କନକ ନ୍ୟୁଜ୍କୁ ଜଲ୍ଦି ଫଲୋ କର ହେଲା।
ଆଚ୍ଛା, ଏଠି ଏବେ ବସିଛି ପାଲାଇଟ୍ସରେ, ଏଠିକାର ମାହୋଲ ଆମ୍ବିଏନ୍ସ ଦେଖି କିଛି କମେଡ଼ି କରିବାକୁ ମନ ହଉଛି?
ନିହାତି ବହୁତ କିଛି ଇଚ୍ଛା ହେଉଛି କି ମୁଁ ଗୋଟେ ସେଇ ସେମ୍ ଯେଉଁଟା ମୋର ନର୍ମାଲି ଇଏ କରେ, କ'ଣ ସେଟା, ମୁଁ ହେଲି ପାଲ ହାଇଟ୍ସ, ମୁଁ ଚାହେଁ ମୋ ମଉସା ଦିଅନ୍ତୁ ମୋତେ ସବୁବେଳେ ଗିଫ୍ଟ, ସେଇଠି ଚାଲିଛି ଗୋଟେ ଲମ୍ବା ଲିଫ୍ଟ।
ଆଚ୍ଛା ବର୍ଷା, ଭିଉଅର୍ସ କେମିତି ହେଉଛନ୍ତି, ଲାଇକ୍ସ କେତେ ଆସୁଛି?
ଭିଉଅର୍ସ ଏଙ୍ଗେଜମେଣ୍ଟ କାଫି ଭଲ ଅଛି। ମୁଁ ସବୁବେଳେ ବ୍ଲେସ୍ଡ ଫିଲ୍ କରେ, ଟଚୱୁଡ୍, କି ମୋତେ ବେଷ୍ଟ ଅଡ଼ିଏନ୍ସ ମିଳିଛନ୍ତି। ମୋ ଅଡ଼ିଏନ୍ସ ମୋତେ ଆସିକି କହନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି ଆସିକି ମେସେଜେସ୍ରେ କି ତମେ ଏଇଟା ଏଇଟା ଦିଦି ଇମ୍ପ୍ରୋଭାଇଜ୍ କରିପାରିବ, ଏଇଟା ତମେ ଭଲ କରିପାରିବ, ଏଇଟା ଖରାପ, ମାନେ ଏଇଟା ଭଲ ହେଇନି। ସେମାନେ ଡିରେକ୍ଟଲି ଆସିକି କୁହନ୍ତି, ଯେଉଁଟା I have the best audience. ମୋତେ ବହୁତ ଖୁସି ଲାଗେ ସେମାନେ ଆସିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତି ଆଣ୍ଡ ଲାଇକ୍ ଇଏ କରନ୍ତି, ସେୟାର୍ସ ବି ବହୁତ କରନ୍ତି। ତ ମୁଁ ବହୁତ ପ୍ରାଉଡ଼। ଆଜି ବି ମୁଁ ସେୟାର କରିଥିଲି ମୋର ଇନଷ୍ଟା ଷ୍ଟୋରିରେ କି ମୋର ଷ୍ଟାଣ୍ଡଅପ୍ ରିଲ୍ଟା 1 ମିଲିୟନ୍ ଆଜି ଭ୍ୟୁଜ୍ ଆସିଗଲା। ତ ମୁଁ ଯେତେବେଳେ କହିଲି କି everything, my audience is the best audience.
ଆଚ୍ଛା, ରାଣ୍ଡମଲି ଏମିତି କାହା ଷ୍ଟାଟସ୍ରେ ଯଦି ନିଜର କମେଡି ରିଲ୍ ଦେଖ, କେତେ ଖୁସି ଲାଗେ କି ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି ମୋ କମେଡି?
ସେଇଟା ମୋ ସାଙ୍ଗରେ ମୁଁ ଦେଖିନି ଆକ୍ଚୁଆଲି ରାଣ୍ଡମ୍ ଇଏରେ, ବାକି ମୋ ସାଙ୍ଗମାନେ ସେୟାର କରନ୍ତି, ସେଇଟା ମୁଁ ଦେଖିଛି। କିନ୍ତୁ ମୋ ପାପାଙ୍କୁ ଜଣେ ତାଙ୍କର ଏଇ ସାଙ୍ଗ, ପାପା ଜାଣିନଥିଲେ ଯେତେବେଳେ ମୁଁ ଭିଡ଼ିଓଜ୍ ବନଉଥିଲି, ତ ତାଙ୍କରି ସାଙ୍ଗ ପଠେଇଥିଲା କି ଏଇଟା ତମ ଝିଅ। ପାପା ଆରେ ଟିକେ ସେଇଟା ସେତେବେଳେ ଧୀରେ ଧୀରେ ମାନେ ମୋ ସାଙ୍ଗର ବାପାଙ୍କୁ ବି ଯେମିତି ଗୋଟେ ମାଉସୀ ବାଲା ଭିଡ଼ିଓ ହିଁ, ନନଭେଜ୍ ଖାଇବାର କେମିତି ଗୋଟେ ବନେଇଥିଲି ଭିଡ଼ିଓଟେ, ତ ସେତେବେଳେ ସେଇ ଭିଡ଼ିଓଟା ଯାଇଥିଲା। ତ ସେତେବେଳେ ଟିକେ ଏମିତି ଲାଜ ଲାଗିଯାଏ, ସିଟ୍। ଆଉ ମୋ ମାମା ବହୁତ ଦେଖନ୍ତି, ମୋରି ଭିଡ଼ିଓଜ ଦେଖନ୍ତି। ତୋର ଏତିକ ଫଲୋୱର ହେଲା, ମୋର ଜଣା ନଥିବ ମୋର କେତେ ଫଲୋୱର ହେଲା କି ଭ୍ୟୁଜ୍ ହେଲା, ମୋ ମାମା ଜାଣିଥିବେ। ସେ ଷ୍ଟାଟ୍ସଟା ମାମା ପୁରା ମନସ
ଲାଗୁଛି କି ବର୍ତ୍ତମାନ ପିଢ଼ି ଟିକେ ଫଲୋଅର୍ସ, ଲାଇକ୍ସ, କମେଣ୍ଟ ପାଇଁ ଟିକେ ଅଧିକ ବିକଳ?
ଫଲୋଅର୍ସ, ଲାଇକ୍ସ ଆଉ ରହିଲା ଫଲୋଅର୍ସ କଥା ମୁଁ ଜାଣିନି, ବଟ୍ ଯେତେବେଳେ ତମେ ତମ କଣ୍ଟେଣ୍ଟକୁ ନେଇକରି ଜେନୁଇନ୍ ଥିବ ଆଉ ତମେ ତମର ହାର୍ଡ଼ ୱାର୍କ ପୁଟ୍ କରୁଥିବ ସେ ଜାଗାରେ, ତ ଅବଭିୟସଲି ତୁମକୁ ଲୋକ ଫଲୋ କରିବେ। ତମର 100ଟା ବି ଫଲୋଅର୍ସ ଥାଆନ୍ତୁ, ଯେ ସେ 100ଟା ଫଲୋଅର୍ ତମ ଜେନୁଇନ୍ ଅଛନ୍ତି ଆଉ ତୁମକୁ ଆପ୍ରିସିଏଟ୍ କରୁଛନ୍ତି, ତମେ କ'ଣ କରୁଛ, ତୁମକୁ ଫିଡ଼ବ୍ୟାକ୍ ଦିଅନ୍ତି, ତ ଡଜ୍ not matter ତୁମ 1 ମିଲିୟନ୍ ଫଲୋଅର୍ ଥାଆନ୍ତୁ କି ନଥାନ୍ତୁ, ବଟ୍ 100ଟା genuine follower is much better than 1 million fake follower or dead followers kind of.
ଆଚ୍ଛା, ଏବେ ଆଉ ଗୋଟେ ବି ଟ୍ରେଣ୍ଡ ପାଲଟିଛି, ସବୁ ୟୁଟ୍ୟୁବରେ ବ୍ଲଗ୍ ବନଉଛନ୍ତି, ସବୁ ଗୋଟେ ଗୋଟେ ଘରେ ଘରେ ବ୍ଲଗର। ଆମେ ଆଜି ଏୟା ଖାଇଲୁ, ଫୁଲ ତୋଳିଲୁ, ଏଠି ଗଲୁ, ଚାଲି ଚାଲି ଗଲୁ, ମାନେ ଯେ ବହୁତ ଅଯଥା ଜିନିଷ ବି ବ୍ଲଗ୍ରେ ଆସୁଛି। ସେ ସମସ୍ତଙ୍କୁ କ'ଣ କହିବ? କଣ୍ଟେଣ୍ଟ କ୍ରିଏଟ୍ ମାନେ ନୁହେଁ କି ତୁମେ ଯାହା ନେଇ ତା ପୁଟ୍ କରିଦେବ ସେଠି।
କଣ୍ଟେଣ୍ଟ କ୍ରିଏସନ୍ ରହିଲା, ବ୍ଲଗିଂ ଯେଉଁଟା ପାର୍ଟ ହେଇଗଲାଣି, ଆଜିକାଲି ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ରହିଲା ଆଣ୍ଡ ସମସ୍ତେ ଭାବୁଛନ୍ତି କି ହଁ, ଆମେ କିଛି ବି ପୁଟ୍ ଅନ୍ କରିଦେବୁ, ଯେଉଁଟାକି ବହୁତ ଭୁଲ କି ତୁମେ କିଛି ବି ଯଦି ପୁଟ୍ ଅନ୍ କରୁଛ, ତୁମେ ଗୋଟେ ଦୁଇଟା ପଏଣ୍ଟରେ ହଁ ତୁମେ ମାନେ ଆସିଯିବ ଗୋଟେ ଟାଇମ୍ରେ ପଏଣ୍ଟରେ, କିନ୍ତୁ ଲଙ୍ଗ ରନ୍ରେ that's not gonna be beneficial. ସେଇଟା ତୁମ ପାଇଁ ନୁହଁ।
ଲମ୍ବା ରେସ୍ରୁ ଘୋଡ଼ା ହେଇପାରିବ।
ତ ତମେ ସବୁବେଳେ, ମୁଁ ଭାବେ କି ଏନି ଭିଡ଼ିଓଜ୍ you gate, ତମେ ସବୁବେଳେ କ୍ରିଏଟିଭିଟି ସେଠି ପୁଟ୍ ଅନ୍ କରିବା କଥା, କିଛି ଅରିଜିନାଲିଟି, ଆଣ୍ଡ ମୁଁ ସବୁବେଳେ ଅରିଜିନାଲିଟିକୁ ବିଲିଭ୍ କରେ।
ତାହେଲେ ଏବେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇକି ଜଣେ ଜୀବନ ଜିଇଁ ପାରିବ, ଭୁବନେଶ୍ୱର ଭଳି ଗୋଟେ ଦାମୀ ଜାଗାରେ ମଧ୍ୟ ତିଷ୍ଠି ପାରିବ?
ନିହାତି, because ଦେର୍ ଆର୍ ମାନେ ଲୋକମାନେ ଅଛନ୍ତି, ମୁଁ ଜାଣିଛି ସେମାନଙ୍କୁ, ଯେଉଁମାନେ ଆଜ୍ ଅ କଣ୍ଟେଣ୍ଟ କ୍ରିଏଟର ରହୁଛନ୍ତି, ସେମାନଙ୍କ ନିଜର ଷ୍ଟାର୍ଟଅପ୍ ଅଛି, ସେମାନଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ଅଛି and they are also highly inspiring people କି ସେମାନେ ଲେଖୁଛନ୍ତି, ସେମାନଙ୍କୁ ଲାଗେ କି ହଁ। ଆଉ ମୁଁ ଭାବେ କି କଣ୍ଟେଣ୍ଟ କ୍ରିଏଟର ହିସାବ ସେ it's a very big process, very big journey, of course, କି ମାନେ କେମିତି ରହିବ, ଫର୍ଷ୍ଟ ଇନଷ୍ଟାନ୍ସରେ ବିଲକୁଲ ବି ଜଣା ନଥାଏ କି କେମିତି ଆସୁଛି, କେମିତି ନାହିଁ, କ'ଣ ବିଲକୁଲ ବି ଜଣା ନଥାଏ, but in the process you learn କି କେମିତି how can you earn money and ତାପରେ କିଛି ନହେଲେ get back to the job.
ଆଚ୍ଛା ବର୍ଷା, ତୁମେ ତ କମେଡି କରୁଛ, ତମର ଫେଭରେଟ୍ କମେଡ଼ିଆନ କିଏ?
ଯଦି ମୁଁ ନର୍ମାଲି ମୁଁ ବେଶୀ ଷ୍ଟାଣ୍ଡଅପ୍ ଫଲୋ କରେ, ତ ମୋର ଫେଭରେଟ୍ କମେଡ଼ିଆନ୍ ରଜତ ଚୌହାନ, ପ୍ରତ୍ୟୁଷ ଚୌବେ, ଆହୁରି ବି ବହୁତ, ଯେମିତି ଗୁରଲିନ ପନ୍ନୁ, ଆହୁରି ବହୁତ କମେଡ଼ିଆନ୍ସ ଯେଉଁମାନଙ୍କୁ ମୁଁ ଫଲୋ କରେ, because ସେମାନଙ୍କଠୁ ଦେଖିକିରି ମୁଁ ଶିଖିଛି କାଫି ଜିନିଷ।
ଆଚ୍ଛା, ଆମେ ଦେଖୁ ବାହାର ରାଜ୍ୟମାନଙ୍କରେ, ଲାଇକ୍ ମେଟ୍ରୋ ସିଟି ମାନଙ୍କରେ ଷ୍ଟାଣ୍ଡଅପ୍ କମେଡ଼ିର ବହୁତ ଚାହିଦା ଅଛି, କ୍ୟାଫେ, ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କରେ ହୁଏ, କିନ୍ତୁ ଭୁବନେଶ୍ୱର, କଟକ ଏଇଭଳି ସହରରେ ଏ ଟ୍ରେଣ୍ଡ ଆସିଲାଣି କି?
Bhubaneswar is the best city as of now to have a comedy club. ଯୋଉଟା ଭୁବନେଶ୍ୱରରେ ଏବେ କମେଡି, ଷ୍ଟାଣ୍ଡଅପ୍ କମେଡି ଏତେ ଇଭଲ୍ଭ କରି, ଯେମିତି ଆମେ ଆମର କମେଡି କ୍ଲବ୍ ଓପନ୍ ଅପ୍ କରିଛୁ, ଦ ସ୍ପେସ୍ ପଟିଆରେ ଅଛି। ତ ସ୍ପେସ୍ରେ ଆମର ନିଜର ରହିଲା କମେଡି ଶୋଜ୍ ହୁଏ ସେଇଠି, ଓପନ୍ ମାଇକ୍ସ ହୁଏ। ଆଣ୍ଡ ମୁଁ ବି ଏଇଟା ବି କହିବି, ଯେଉଁମାନେ ବଡ଼ିଂ କମେଡ଼ିଆନ୍ସ, ଯେଉଁମାନେ ଚାହୁଁଛନ୍ତି କି ଆସିକିରି କରିବା ପାଇଁ, ପରସ୍ୟୁ କରିବା ପାଇଁ କମେଡି, ସେମାନେ ଭାବୁଛନ୍ତି କି ଷ୍ଟାଣ୍ଡଅପ୍ କମେଡି ସେମାନେ ସେଟ୍ କଲେ, ସେମାନେ ଆସି ମାନେ କଲେ ସେମାନେ ଫନି ହେଇପାରିବେ କି ସେମାନଙ୍କ ନିଜର ଟ୍ରାଏ ଆଉଟ୍ କରିବା ପାଇଁ, ସେମାନେ ନିହାତି ଆସିକିରି ରେଜିଷ୍ଟର କରିବା କଥା। କମେଡି ହାଇୱେ ଗୋଟେ କଲେକ୍ଟିଭ୍ ଆମର ଯେଉଁଟା ଓଡ଼ିଶାରେ, ଯେଉଁଟା ବହୁତ highly perform, good, very really nice, excellent work କରୁଛି ଆମର କି ଷ୍ଟାଣ୍ଡଅପ୍ କମେଡି କମେଡ଼ିଆନ୍ସ ଆଣିବା ବହୁତ ବଡ଼ ବଡ଼। ଏବେ ରିସେଣ୍ଟଲି ଜାକିର ଖାନ ଯାଇକି ଆସିକି ଯାଇଥିଲେ। ଜାକିର ଖାନ ତ ଭେରି ୱେଲ୍ ନୋନ୍ ନେମ୍।
ଆଚ୍ଛା, ଆଉ ଗୋଟେ କିଛି କମେଡି ଶୁଣିବା ପାଇଁ ଚାହୁଁଛି।
ଆଉ କ'ଣ କହିବି? ଇଫ୍ ଯଦି ଗୋଟେ ନିବିଟେ ଭ୍ୟାଲେଣ୍ଟାଇନ୍ସ ଡେରେ ତାକୁ ତାର ଧନ ୱିଶ୍ କଲାନି, ହଁ ଧନ, ମୋତେ କାହିଁ ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କଲନି? ମୁଁ ଜାଣିଛ ନା ତମେ ମୋତେ କଲନି ବୋଲି ମୁଁ କେତେ କାନ୍ଦିଲି। So Nibi is a character which I used to play. ଏବେ ତ କରିନି, କାଫି ଟାଇମ୍ ହେଇଗଲାଣି ସେଇଟା।
ଆଚ୍ଛା, ଖାଲି ଗୋଟେ ମୋବାଇଲ ଧରିଲେ ଜଣେ କଣ୍ଟେଣ୍ଟ କ୍ରିଏଟର ହେଇପାରିବ?
ମୋବାଇଲ ଧରିଲେ କଣ୍ଟେଣ୍ଟ କ୍ରିଏଟର ହେଇପାରିବନି ଫର୍ଷ୍ଟ। ସେକେଣ୍ଡ ଜିନିଷ କି ମୁଁ ଭାବିବି କି ଯେତେବେଳେ ଇନିସିଆଲି ଜଣେ as a content creator start କରୁଛି, ତ ସିଏ ଷ୍ଟାର୍ଟିଂରେ ଫର୍ଷ୍ଟ କିଛିଟା ଭିଡ଼ିଓଜ୍ ବହୁତ ହି ବେକାର ହେବାକୁ ଯାଉଛି। ସେଟା ମୋର ବି ହେଇଥିଲା। ମୁଁ ବହୁତ ବେକାର ଭିଡ଼ିଓଜ୍ ବନାଉଥିଲି, ମୁଁ କିଛି ବି ରାଣ୍ଡମ୍ ପକାଉଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ସେ ଜାଣିଦେବ ତା ଟାର୍ଗେଟ୍ ଅଡ଼ିଏନ୍ସ କିଏ, ସେ ଜାଣିଦେବ କି ହଁ, ମୋତେ ଏମାନଙ୍କ ଏମିତି ଏଇ ଭିଡ଼ିଓଟା କଲେ ମୋତେ ସେମାନଙ୍କ ସାଙ୍ଗରେ ଭଲ ରିଚ୍ ମିଳେ କି ସବୁ ଅଡ଼ିଏନ୍ସ ଖୁସି ହେଉଛନ୍ତି, ଦେନ୍ ସେ ଆପେ ବି ଗେମ୍ ବୁଝିଯାଏ।
ଓକେ ବର୍ଷା, ଏଣ୍ଡ କରିବା ଏଠି, କିନ୍ତୁ ଏଣ୍ଡରେ ବି ଗୋଟେ କିଛି କମେଡି ଜାଣିବା ପାଇଁ ଚାହୁଁଛୁ।
କମେଡ଼ି ଆଉ କ'ଣ କହିବି? କାଫି ଜିନିଷ ତ କରିଦେଲି। ବାକି ଏଣ୍ଡରେ ମୁଁ ବି ଏଇଟା କହିବାକୁ ଚାହୁଁଛି, ଝିଅ, ଭଲ ଲାଗିଲା ମୋତେ ତମ ଇଣ୍ଟରଭ୍ୟୁ ନେଲ, ଆଉ ସବୁବେଳେ ଏମିତି ମାସକୁ ମାସ ଇଣ୍ଟରଭ୍ୟୁ କରିବ ବୋଲି ମୋତେ କେତେ ଖୁସି ଲାଗେ ଜାଣିଛ ନା?
ପଇସା ନେବି।
ମଉସାଙ୍କର ଗୁଲକ ଭାଙ୍ଗି ତମ ପଇସା ଦେଇ।
ତ ଇଏ ଥିଲେ ବର୍ଷା ମିଶ୍ର। ଆପଣ ତାଙ୍କୁ ଇନଷ୍ଟାରେ କାଫି ଫଲୋ କରୁଥିବେ, ଜାଣିଥିବେ, ତାଙ୍କ କମେଡ଼ି ଦେଖୁଥିବେ। ତ ବର୍ଷା, ଆମର ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ରହିବ, ଆପଣ ଆଗକୁ ଗୋଟେ ଭଲ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ ଆଉ ଭଲ କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ। ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.